କରୋନାକୁ ନେଇ ଆସିଲା ନୂଆ ତଥ୍ୟ। ଚର୍ମ ଉପରେ 9 ଘଣ୍ଟା ରହିପାରୁଛି କୋଭିଡ-19 ଭାଇରସ। ମାସ୍କ ଦେଇ ଶ୍ୱାସକ୍ରିୟା ଅମ୍ଳଜାନ ସ୍ତରକୁ ବଦଳାଉ ନାହିଁ। କରୋନାରୁ ସୁସ୍ଥ ହେବା ପରେ କ'ଣ କରିବେ, ଏନେଇ ପରାମର୍ଶ ଦେଲେ ବିଶେଷଜ୍ଞ। ଶ୍ୱେତସାର ଖାଦ୍ୟ କମ୍ ଓ ପୁଷ୍ଟିସାର ଖାଦ୍ୟକୁ ଅଧିକ ଗୁରୁତ୍ୱ। ନିୟମିତ ବ୍ୟାୟାମ କରିବାକୁ ଦେଲେ ପରାମର୍ଶ। ଆସନ୍ତା ଏପ୍ରିଲ ସୁଦ୍ଧା ରାଜ୍ୟର ସବୁ ପଞ୍ଚାୟତକୁ ଉଚ୍ଚ କ୍ଷମତା ସମ୍ପନ୍ନ ଇଣ୍ଟରନେଟ୍ ସଂଯୋଗ ହେବ, ସୂଚନା ଦେଲେ ମୁଖ୍ୟ ଶାସନ ସଚିବ। ଅକ୍ଟୋବର ଶେଷ ସପ୍ତାହରେ ସ୍କୁଲ ଖୋଲିବା ନେଇ ବିଚାର ହେବ, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ବିଧାନସଭା ମୌସୁମୀ ଅଧିବେଶନର ଶେଷ ଦିନରେ ବିରୋଧୀଙ୍କ ବିରୋଧ ଭିତରେ ପାସ୍ ହେଲା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍। କଂଗ୍ରେସ କହିଲା କଳା ବିଲ୍, ମନ୍ତ୍ରୀ କହିଲେ ସ୍ୱଚ୍ଛତା ଓ ନିରପେକ୍ଷତାକୁ ଦିଆଯାଇଛି ଗୁରୁତ୍ୱ। ରାଜ୍ୟ କର୍ମଚାରୀଙ୍କୁ ଅବସର ମାସରେ ହିଁ ମିଳିବ ଚୂଡ଼ାନ୍ତ ଜିପିଏଫ୍। ସୁସ୍ଥ ହୋଇ ହ୍ୱାଇଟ୍ ହାଉସକୁ ଫେରିଲେ ଟ୍ରମ୍ପ। ଏବେ ସଙ୍ଗରୋଧରେ ରହି ହେବେ ଚିକିତ୍ସିତ। ଉତ୍ତରପ୍ରଦେଶ ହାଥରସ ଗଣଦୁଷ୍କର୍ମ ମାମଲା ଆଜି ତଦନ୍ତ ରିପୋର୍ଟ ଦାଖଲ କରିବ ଏସ୍ଆଇଟି। ଓଡ଼ିଶା ଗସ୍ତରେ ଆସି କଂଗ୍ରେସ ପ୍ରଭାରୀ ଚେଲା କୁମାର ଭୁବନେଶ୍ୱରରେ ପହଞ୍ଚିଲେ। ଶୋଭାଯାତ୍ରାକୁ ଅନୁମତି ଦେଲା ନାହିଁ ପୁଲିସ। ଅକ୍ଟୋବର 17ରୁ Amazon Great India Festival Sale. ବଡ଼ ଅଫର ସାଙ୍ଗକୁ ମିଳିବ ଡିସ୍କାଉଣ୍ଟ। ଅଜୟ ଦେବଗନଙ୍କ ଭାଇ ତଥା ନିର୍ଦ୍ଦେଶକ ଅନିଲ ଦେବଗନଙ୍କ ପରଲୋକ। ରୟାଲ୍ସକୁ ମାତ୍ ଦେଲା ରୋହିତ ବାହିନୀ। ବୁମରାହଙ୍କ ଘାତକ ବୋଲିଂ ଆଗରେ ମୁଣ୍ଡ ନୁଆଇଲା ସ୍ମିଥ ସେନା। 57 ରନ୍ରେ ବଡ଼ ବିଜୟ ହାସଲ କଲା ମୁମ୍ବାଇ ଇଣ୍ଡିଆନ୍ସ।